ମାଟି ମାଫିଆଙ୍କ କବ୍ଜାରେ ଓଡ଼ିଶା। ରାଜ୍ୟର ବିଭିନ୍ନ ଜାଗାରେ ଦିନକୁ ଦିନ ବଢ଼ି ଚାଲିଛି ମାଟି ମାଫିଆଙ୍କ ରାଜ। ବେଧଡ଼କରେ ଚାଲିଛି ଇଟା ବେପାର। ପ୍ରଶାସନ ସବୁ ଜାଣିଛି, ହେଲେ ମୋଟା ଅଙ୍କ ନେଇ ସାଜିଛି ନୀରବଦ୍ରଷ୍ଟା। ରାଜସ୍ୱ ବିଭାଗର ଖାମଖିଆଲି ନୀତି ଓ ଲାଞ୍ଚଖୋର କର୍ମଚାରୀଙ୍କ ଯୋଗୁଁ ମାଟି ମାଫିଆ ଚଲାଇଛନ୍ତି ରାଜ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ଅଞ୍ଚଳର। ସରକାର ନୂଆ ମୋଟରଯାନ ଆଇନ ପ୍ରଣୟନ କରି ପ୍ରଦୂଷଣ ପାଇଁ ଯଦି ମୋଟା ଅଙ୍କର ଫାଇନ୍ ଆଦାୟ କରିପାରୁଛନ୍ତି, ତେବେ ଇଟା ଭାଟିରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଯିଏକି ତାଠୁ ଅଧିକ ପ୍ରଦୂଷଣ କରୁଛି, ତାହା ପାଇଁ କାହିଁକି ନୁହେଁ? ସେପଟେ ମାଲକାନଗିରିର ଏହି କୋରକୁଣ୍ଡା ଅଞ୍ଚଳରେ ବନ ବିଭାଗର ଜାଗାରେ ଗଢ଼ି ଉଠିଛି ଇଟା ଭାଟି। ଜଙ୍ଗଲରୁ କଟାଯାଉଛି ଇଟା ଭାଟି ପାଇଁ କାଠ। ତେବେ ଏସବୁ କାହା ଇଙ୍ଗିତରେ ଚାଲିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜାତୀୟ ଟ୍ରିବ୍ୟୁନାଲ ଆଇନକୁ ଅମାନ୍ୟ କରି ବେଆଇନ ଶ୍ରମିକ ନିୟୋଜିତ କରିବା, ପରିବେଶ ପ୍ରଦୂଷଣ ଆଇନ ଧାରା 21 ଓ ଜଳ ପ୍ରଦୂଷଣ ଆଇନ ଧାରା 26 ସହିତ 1974 ଧାରାକୁ ଉଲ୍ଲଂଘନ କରିବା ଭଳି ଅନେକ ବେଆଇନ କାର୍ଯ୍ୟରେ ବେଆଇନ ଭାବେ ଚାଲିଛି ବନ ବିଭାଗ ଜମିରେ ଇଟାଭାଟି। ତା ସହିତ ଇଟା ଭାଟି ମାଲିକ ଶିଶୁ ଶ୍ରମିକମାନଙ୍କୁ ମଧ୍ୟ ଛାଡ଼ୁନଥିବା ଦେଖିବାକୁ ମିଳିଛି। ଶିଶୁ ଶ୍ରମିକମାନେ ମଧ୍ୟ କାମରେ ନିୟୋଜିତ ଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି କି ଏମାନଙ୍କୁ ଅନୁମତି ଭାଟି ପାଇଁ ଦେଉଛି କିଏ? ସରକାର ଗତ କିଛି ବର୍ଷ ହେବ ମାଟି ଇଟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଭଳି ରାଜସ୍ୱ ବିଭାଗ ସବୁ ଜାଣି ମଧ୍ୟ ସରକାରୀ ଜାଗାରେ ଚାଲିଛି ଇଟା ପକା କାର୍ଯ୍ୟ। କାହିଁକି ରାଜସ୍ୱ ବିଭାଗ ସବୁ ଜାଣି ମଧ୍ୟ ଚୁପ୍ ବସିଛି? କେତେ ମୋଟା ଅଙ୍କ ନେଇ ରାଜସ୍ୱ ବିଭାଗ ଏ ଇଟା ମାଫିଆଙ୍କ ପାଖରେ ନିଜକୁ ବିକ୍ରି କରିଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ମାଲକାନଗିରିରୁ ବଳରାମ ଭର୍ତ୍ତାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।